କାନ୍ଦ ବୋବାଳିରେ ଫାଟି ପଡୁଛି ହସ୍ପିଟାଲ ପରିସର। ଆଉ ଇଏ ହେଉଛି କଟକ ଜୋବ୍ରା ରହମାନ ଛକଠାରେ ଥିବା ଷ୍ଟାର ହସ୍ପିଟାଲର ଦୃଶ୍ୟ। ସରକାରୀ ନିୟମକୁ ବେଖାତିର କରିବା ଫଳରେ ଚାଲିଯାଇଛି ଏକ ମୂଲ୍ୟବାନ ଜୀବନ। ବାଖରାବାଦ ଅଞ୍ଚଳର ରାଜେଶ ବାରିକ ନାମର ଜଣେ ବ୍ୟକ୍ତିଙ୍କୁ ଶ୍ୱାସ, ଥଣ୍ଡା, ଜ୍ୱର ଓ କାଶରେ ପୀଡ଼ିତ ହୋଇଥିଲେ। ସିଟି ମେଡିକାଲ ଓ ପରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରୁ ଉନ୍ନତ ମାନର ଚିକିତ୍ସା ନ ପାଇବାରୁ ଷ୍ଟାର ହସ୍ପିଟାଲରେ ଗତ 3 ଦିନ ତଳେ ଭର୍ତ୍ତି କରିଥିଲେ ପରିବାର ଲୋକେ। ହେଲେ କୋଭିଡ ଟେଷ୍ଟ କରିବା ନିୟମ ଥିବାବେଳେ ରାଜେଶଙ୍କ ପରିବାର ଉଭୟ ସରକାରୀ ଓ ବେସରକାରୀରେ କୋଭିଡ ଟେଷ୍ଟ କରାଇଥିଲେ ଏବଂ ରିପୋର୍ଟ ନେଗେଟିଭ ଆସିଥିବା ପରିବାର ଲୋକଙ୍କୁ ସୂଚନା ଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ରୋଗୀଙ୍କୁ ତୁରନ୍ତ ଏସ୍ସିବି ମେଡିକାଲକୁ ଆଇସିୟୁରେ ନେବା ପାଇଁ କହିଥିଲେ। ମାତ୍ର ହସ୍ପିଟାଲର ଆଇସିୟୁ ଥିବାବେଳେ କର୍ତ୍ତୃପକ୍ଷ ନଥିବା ପରିବାର ଲୋକଙ୍କୁ ସିଧାସଳଖ ମନା କରିଦେଲେ, ଯାହାଫଳରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ଚାଲିଗଲା ରାଜେଶଙ୍କ ଜୀବନ। ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଲା। ରାଜେଶଙ୍କ ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ମାଲଗୋଦାମ ଥାନା ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି।
ମୋ ବାବାଙ୍କର ଫାଷ୍ଟ ଜ୍ୱର ହେଇଥିଲା, ତାପରେ ଘରେ ଆଜମା ଥିଲେ, ତାପରେ ଆମେ ଘରେ ରଖିଥିଲୁ। ତାପରେ ଟିକେ ସିରିୟସ୍ ହେଲା ପରେ ଆମେ ସେଇଠୁ କୋରୋନା ଟେଷ୍ଟ କରିଥିଲୁ। ଫାଷ୍ଟ ସିଟି ମେଡ଼ିକାଲରେ ନେଗେଟିଭ୍ ବାହାରିଥିଲା। ତାପରେ ପୁଣି ଆମେ ଏସ୍ସିବିରେ ରଖିଥିଲୁ। ଏସ୍ସିବିରେ ବି ସେମିତି ପକେଇକିନା ରଖିଲେ, କୋରୋନା ଟେଷ୍ଟ ହେଲା, ଦେନ୍ ନେଗେଟିଭ୍ ବାହାରିଲା। ତାପରେ ଏସ୍ସିବିରେ ଭଲ ଫ୍ୟାସିଲିଟି ନଥିଲା ବୋଲି ଆମେ ଏଠିକି ଆଇଲୁ। ଆମେ ପୁଣି କହିଲୁ କି ବାବାଙ୍କର ସେତେବେଳେ ଏତେ ଆଜମା ବଢ଼ିଯାଇଥିଲା କି ଅକ୍ସିଜେନଟା ରିକ୍ୱାୟାର୍ଡ଼ ହେଉଥିଲା। ସେଥିପାଇଁ ଆମେ କହିଲୁ କି ସାର୍, ଆଉ ଆମର ଏଠି ଦରକାର ଅଛି ଆଉ ଆଇସିୟୁ ଅଛି? ସେମାନେ କହିଲେ କି ହଁ, ଆମର ଏଠି ଆଇସିୟୁ ଆଭେଲେବଲ୍ ଅଛି, ଆଉ ଆମେ ଫାଷ୍ଟ କୋରୋନା ଟେଷ୍ଟ କରିବୁ, ଯଦି ନେଗେଟିଭ୍ ଆସିଲା ତାହେଲେ ଆମେ ରଖିବୁ। ତ ଦୁଇଟା ଟେଷ୍ଟ ପାଇଁ ସେମାନେ ସାମ୍ପଲ୍ ନେଲେ। ଆଣ୍ଟିଜେନଟା ଫାଷ୍ଟ ନେଗେଟିଭ୍ ହେଲା, ତାପରେ ଆମେ ରଖିଲେ ଏଠି। ଆଜି ସକାଳୁକୁ ବାବାଙ୍କର ବହୁତ ମାନେ ଆଜମା ହେଲା, ସେ ଅକ୍ସିଜେନଟା ବି ତାଙ୍କୁ ଠିକ୍ସେ ହେଲାନି। ମୋ ମା, ମୋ ମାଉସୀ ଥିଲେ, ମୁଁ ଏଠି ଆଭେଲେବଲ୍ ନଥିଲି। ସେମାନେ କେୟାରଲେସ୍ କଲେ ଭେଣ୍ଟିଲେସନ୍ ଆଉ ଲାଷ୍ଟକୁ ଯେଉଁ ଆଇସିୟୁରେ ସେମାନେ ରଖିଲେନି। ମୋ ମା ଆଉ ମୋ ମାଉସୀ ସେମାନଙ୍କ ଗୋଡ଼ ତଳେ ପଡ଼ିଲେ। ସେମାନେ ଖରାପ ବ୍ୟବହାର କଲେ ମୋ ମା ମାଉସୀଙ୍କୁ ଆଉ କହିଲେ କି ତମେ କେତେ ଟଙ୍କା ଦେଇଛ, ଏମିତି ଟାଇପ୍ର ହାତ ହଲେଇକିନା କହିଲେ। ସେଇ ଡିଟେଲ୍ସରେ ମୋ ମା ଆଉ ମାଉସୀ ଭଲ ଭାବରେ କହିପାରିବେ। ଆମେ କେତେବେଳୁ ଟ୍ରାଏ କରୁଛୁ, ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋ ବାବାଙ୍କର 12ଟା 12:30 ବେଳୁ ହେଲାଣି, ମୋ ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ଏତେ କେୟାରଲେସ୍ ହସ୍ପିଟାଲ, ଏଠି ଦଲାଲ କାମ ହେଉଛି, ଖାଲି ପଇସା ନେଉଛନ୍ତି।
ଅନ୍ୟପଟେ 5 ଜଣ ମାଲିକ ବିଶିଷ୍ଟ ଷ୍ଟାର ହସ୍ପିଟାଲର କର୍ତ୍ତୃପକ୍ଷ ଏକଥାକୁ ଏଡ଼ାଇ ଦେବା ସହ ଏହା ଭିତ୍ତିହୀନ କହିବା ସହ ରୋଗୀର ଚିକିତ୍ସା ସଠିକ ଭାବେ ଚାଲିଥିଲା, କେଉଁ କାରଣରୁ ରୋଗୀର ମୃତ୍ୟୁ ହୋଇଛି ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ବୋଲି କହିଛନ୍ତି। ଆଉ ପୋଲିସ କରୁଥିବା ତଦନ୍ତରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ବୋଲି କ୍ୟାମେରା ସମ୍ମୁଖରେ କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ପେସେଣ୍ଟ ପାର୍ଟି ତ ଅଭିଯୋଗ କରୁଛନ୍ତି, କିନ୍ତୁ ଆମର ପେସେଣ୍ଟର ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି, ଆମେ ସେଇ ଅନୁସାରେ ପେସେଣ୍ଟ ଆଡ଼ମିସନ୍ ହେବାଠୁ ଏପର୍ଯ୍ୟନ୍ତ ତାର ଟ୍ରିଟମେଣ୍ଟ ସବୁ ଠିକ୍ଠାକ୍ ଚାଲିଥିଲା। ଇନ୍ ବିଟୱିନ୍ ତାର ଗୋଟେ ପେସେଣ୍ଟର ଡେଥ୍ ହେଇଯାଇଛି।
ରାଜ୍ୟ ସରକାରଙ୍କ ଘରୋଇ ହସ୍ପିଟାଲର ଯେଉଁ କଡ଼ା ନିୟମ ଥିଲା, ସେ ନିୟମକୁ ସମ୍ପୂର୍ଣ୍ଣ ଭାବେ ବେଖାତିର କରିଛି ଷ୍ଟାର ହସ୍ପିଟାଲ, ଯେଉଁଥିପାଇଁ ଗୋଟେ ନିରୀହ ଜୀବନ ମୃତ୍ୟୁ ମୁହଁରେ ପଡ଼ିଛି। ଏବେ ହସ୍ପିଟାଲ କର୍ତ୍ତୃପକ୍ଷ କହିବା କଥା କୋଭିଡରେ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ପରିବାର ଲୋକ ଏ କଥାକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଛନ୍ତି। ଏବେ ଅପେକ୍ଷା ପୋଷ୍ଟମର୍ଟମ ରିପୋର୍ଟକୁ, କ'ଣ ଆସୁଛି ମୃତ୍ୟୁର ରହସ୍ୟ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।